ମହାନବମୀରେ ଦର୍ଶନ ଦେଉଛନ୍ତି ମା ମହାମାୟୀ। ପାର୍ବଣକୁ ଫିକା କରିଦେଇଛି ଲଘୁଚାପ ବର୍ଷା। ସମସ୍ତଙ୍କୁ ଶାରଦୀୟ ଦୁର୍ଗାପୂଜାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ପବିତ୍ର ଦୁର୍ଗାପୂଜାକୁ ନେଇ ଉତ୍ସବ ମୁଖର ହୋଇଉଠିଛି ଗାଁଠୁ ସହର। ଆଜି ହେଉଛି ପବିତ୍ର ମହାନବମୀ। ଏହି ଅବସରରେ କଟକ ତିଗିରିଆ ନୂଆପାଟଣାର ଏଥିପାଇଁ ବେଶ ଉତ୍ସବ ମୁଖର ହୋଇଉଠିଛି। ନୂଆପାଟଣାର ବିଭିନ୍ନ ପୂଜା ମଣ୍ଡପରେ ଦର୍ଶନ ଦେଉଛନ୍ତି ମା ମହାମାୟୀ, ମା ଦଶଭୁଜା। ନୂଆପାଟଣାର ପୂଜା ମଣ୍ଡପ ଗୁଡ଼ିକରେ ବେଶ ଧୁମଧାମରେ ପାଳନ କରାଯାଉଛି ଚଳିତ ବର୍ଷର ଦୁର୍ଗାପୂଜା। ଲଘୁଚାପ ପ୍ରଭାବରେ ସକାଳୁ ମଧ୍ୟ ବର୍ଷା ଆରମ୍ଭ ହୋଇଗଲାଣି। ଏ ବର୍ଷ ପାର୍ବଣକୁ ଫିକା କରିପାରେ ଲଘୁଚାପ ଜନିତ ବର୍ଷା। ଲଘୁଚାପ ଜନିତ ବର୍ଷା ପାଇଁ ମଣ୍ଡପ ଗୁଡ଼ିକରେ ଜନଗହଳି ଦେଖିବାକୁ ମିଳୁନାହିଁ। ପୂଜା ମଣ୍ଡପ ଗୁଡ଼ିକରେ ମାଙ୍କ ଆଜି ମହାନବମୀ ପୂଜା ନୀତି ଅନୁସାରେ ଧୁମଧାମରେ ପାଳନ କରାଯାଉଛି ଓ ପାର୍ଶ୍ୱ ଦେବାଦେବୀଙ୍କର ବିଗ୍ରହମାନଙ୍କୁ ମଧ୍ୟ ପୂଜା କରାଯାଉଛି। ମହାନବମୀରେ ମହାମାୟୀଙ୍କ ମୃଣ୍ମୟ ମୂର୍ତ୍ତି ବେଶ ଆକର୍ଷଣୀୟ ପାଲଟିଛି। ଭକ୍ତମାନଙ୍କ ମହାମାୟୀ ଦଶଭୁଜା ରୂପରେ ଦର୍ଶନ ଦେଉଛନ୍ତି ମା। ଶାରଦୀୟ ଦୁର୍ଗାପୂଜାକୁ ଆଖି ଆଗରେ ରଖି ବିଭିନ୍ନ ପୂଜା କମିଟି ପକ୍ଷରୁ କିଭଳି ପୂଜା ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯିବ, ସେ ଉପରେ ବେଶ ଗୁରୁତ୍ୱ ଦିଆଯାଇଛି ଓ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ ତିଗିରିଆ ପୋଲିସ ପକ୍ଷରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତିଗିରିଆରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।